10 ବର୍ଷ ହେଲାଣି ଏ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ଆମେ ବଡ଼ ମେଡ଼ିକାଲ ଏବଂ SCB ମଧ୍ୟ ନେଇଥିଲୁ। ସେଠାରେ ଡାକ୍ତର ମଧ୍ୟ ଚିକିତ୍ସା କରିବା ପରେ ଛାଡ଼ିଦେଲେ, କହିଲେ ଏ ରୋଗ ଭଲ ହେବ ନାହିଁ। ଇନ୍ଦିରା ଆବାସ କି ଅନ୍ୟାନ୍ୟ ସୁବିଧା ସୁଯୋଗ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଆମେ ପାଇନାହୁଁ।
ଆମ ମା ପରିସ୍ଥିତି ନେଇ, ଘର ପରିସ୍ଥିତି ନେଇ ମୁଁ ପାଠପଢ଼ା ଅଧାରୁ ରହିବାକୁ ମୋତେ ପଡ଼ିଲା। ପଇସା ପତ୍ର ଅଭାବ ରହିଲା, ମାଆଙ୍କ ମେଡ଼ିସିନ ଖର୍ଚ୍ଚ ଉଠିଲା ନାହିଁ, ଆଉ ପାଠ ପଢ଼ିବ କେମିତି?
ମୁଁ ଇଏ ତାରେ କରୁଣାରେ କୁଆଡ଼େ ଯିବାର ନାହିଁ କି ଆସିବାର ନାହିଁ। ହେଉଛି ମୋ ପୁଅ ପିଲାମାନେ ଖାଇବା ପିଇବା କିଛି ନାହିଁ, 2 ଦିନ ଖାଇଲେ 2 ଦିନ ଉପାସ, କେମିତି ଆମେ ଚଳିବୁ? ଆମକୁ ତମକୁ କହୁଛୁ, ତମେ କ'ଣ ଟିକେ ସାହାଯ୍ୟ ଦିଅ ଆମକୁ, ଘର ବଖରା ତୋଳେଇ ଦିଅ କି କେଉଁଠି ଟିକେ କ'ଣ କରେଇଦିଅ, ମୋ ଭାତ ଟଙ୍କାଟା ଟିକେ କରେଇ ଦିଅ। ଖାଇବାକୁ ପଇସା, ମୋ ହାତ ଗୋଡ଼ ହେଉଛି ସମ୍ଭାଳି ପାରୁନି। କେମିତିଆ କ'ଣ ଦେଲେ କ'ଣ ତମଠୁ ପାଇଲେ ଔଷଧ ପତ୍ର ଆଣିକିରି ଖାଇବୁ। ଆମକୁ ଟିକେ ସେଇଆକୁ ଯୋଗେଇ ଦିଅ, ଆମେ ଆଉ କ'ଣ କରିବୁ?
ଆପଣ ଶୁଣୁଥିଲେ କମଳା ପ୍ରଧାନଙ୍କର ସଂଘର୍ଷର କାହାଣୀ। ଦୀର୍ଘ 10 ବର୍ଷ ଧରି ସେ ରୋଗ ଯନ୍ତ୍ରଣାରେ ଜର୍ଜରିତ ହେଉଥିଲେ। ଆମେ 2 ବର୍ଷ ପୂର୍ବେ ଯେତେବେଳେ ତାଙ୍କ ଘରକୁ ଆସିଥିଲୁ, ଦେଖିଥିଲୁ କି ସେ 80% ଭିନ୍ନକ୍ଷମ ହୋଇସାରିଥିଲେ ମଧ୍ୟ ଅନଲାଇନରେ ସେ ଆବେଦନ କରିନଥିଲେ। ତେଣୁ ସାର୍ଟିଫିକେଟ୍ ଯେହେତୁ ସେମାନେ ଭିନ୍ନକ୍ଷମ ସାର୍ଟିଫିକେଟ୍ ତାଙ୍କ ପାଖରେ ନଥିଲା, ବାରମ୍ବାର ଜଣାଉଥିଲେ ସରପଞ୍ଚକୁ ଏବଂ ଆପ୍ଲାଏ ମଧ୍ୟ କରୁଥିଲେ ଅଫଲାଇନରେ, କିନ୍ତୁ ତାଙ୍କର ଭତ୍ତା ସେ ପାଇପାରୁନଥିଲେ।
ନିଜସ୍ୱ ପକ୍କା ଘରଟିଏ ନଥିବାରୁ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବା ପାଇଁ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁକୁ ଜଣାଇଥିଲୁ। ଶେଷରେ ୱାର୍କ ଅର୍ଡର ମିଳିଥିଲା ସତ, କିନ୍ତୁ ବ୍ୟାଙ୍କ ପ୍ରୋବ୍ଲେମ୍ କହି ଆକାଉଣ୍ଟକୁ ଟଙ୍କା ଛାଡ଼ୁନଥିଲେ। ବ୍ଲକ ଯାଇ ବିଡିଓଙ୍କୁ ଜଣାଇବା ପରେ ଆକାଉଣ୍ଟକୁ ଟଙ୍କା ଛାଡ଼ିଥିଲେ।
ଗଲେ ହଁ କରିଦେବୁ, ହଁ କରିଦେବୁ, ହଁ କରିଦେବୁ, ଏମିତି ବହୁତ ଥର ସରପଞ୍ଚ ପାଖକୁ ଦୌଡ଼ୁ, ହଁ କରିଦେବୁ, ସମସ୍ତେ ଏମିତି କରନ୍ତିନି, ରହିଯାଆନ୍ତି। ତମମାନେ ଗଲା ପରେ ହିଁ 5000 ଟଙ୍କା ଆମକୁ ସହାୟତା କରିପାରିଛନ୍ତି। ତାପରେ ହିଁ ତମେ ଭତ୍ତା ପାଇଁ ବହୁତ ଥର ବି ଦୌଡ଼ୁଛ ଯାଇକି, ମାମୁଁ ଦୌଡ଼ୁଛନ୍ତି, ସବୁ ଦୌଡ଼ିବା ପରେ।
ସିଡିଏମ୍ଓ ଅଫିସରେ ଡକୁମେଣ୍ଟ ଦିଆଯାଇଥିଲା। ମାସେ ପରେ ଡକୁମେଣ୍ଟ ଅଫିସରୁ ମିଳିନଥିଲା। ପୁନଶ୍ଚ ଡକୁମେଣ୍ଟ ସିଡିଏମ୍ଓ ଅଫିସରେ ଦିଆଯାଇଥିଲା। ମାଟି ମୋ ଅଞ୍ଚଳର ହୋଇଥିବାରୁ ମୁଁ ତାଙ୍କର ସମସ୍ୟା ଭିଡ଼ିଓଟି ବନାଇଥିଲି।
ଦିନ ହେଲା ଭତ୍ତା ଆଣିଛି ଝିଅ ଯାଇକିରି, ଆଉ ସେ ପଇସାଟା ମେଡ଼ିସିନରେ ଲାଗିପାରିବ ଆଉ।
ଜାନୁଆରୀ ମାସରେ ସେ ପାଇଛନ୍ତି 4200 ଟଙ୍କା। ତେଣୁ ଏ ଯୋଉ ସଂଘର୍ଷର କାହାଣୀ ଥିଲା, ଜଣେ 10 ବର୍ଷର ଜଣେ ରୋଗଗ୍ରସ୍ତରେ ପୀଡ଼ିତ, ତେଣୁ ଭତ୍ତା ପାଇବା ପାଇଁ କେତେ ଯେ ପରିଶ୍ରମ ତାଙ୍କ ପରିବାରକୁ, ଏବଂ ଆମେ ମଧ୍ୟ ବାରମ୍ବାର ଟ୍ୱିଟ୍ କରିଛୁ, ଜଣାଇଛୁ, ଅଭିଯୋଗ ଜଣାଇଛୁ, କଲେକ୍ଟର ନିଜେ ମଧ୍ୟ ରିପ୍ଲାଏ ରଖିଥିଲେ। ବର୍ତ୍ତମାନ 2 ବର୍ଷ ପରେ ଭତ୍ତା ପାଇଛନ୍ତି ଏଇ ଜାନୁଆରୀ ମାସରେ।
ଗୁଡ଼ାକ ଭତ୍ତା ପାଇବା ପାଇଁ ସବୁ ଆଜିକାଲି ସବୁ ଅନଲାଇନ୍ ହେଇଗଲାଣି। ଅନଲାଇନ୍ରେ ଯଦି ଆପ୍ଲାଏ କରାଯିବ, ତାହା ସ୍କ୍ରୁଟିନି ପାଇଁ ବ୍ଲକ ଲେଭେଲରେ ସ୍କ୍ରୁଟିନି ପାଇଁ ସ୍କ୍ରୁଟିନି କରିକି ସେଟାକୁ ପେଣ୍ଡିଂ ରଖାଯାଏ। ସମ୍ ଅଥରିଟି ହେଉଛନ୍ତି ସବ୍ କଲେକ୍ଟର। ତେଣୁକରି ବ୍ଲକର ଯେତେ ଭେକେନ୍ସି ଥିବ, ସେଇ ଭେକେନ୍ସି ଅନୁସାରେ ସେମାନେ ସବୁ ଫିଲ୍ଅପ୍ କରିବେ।
ଗରିବ ଜନତାଙ୍କ ପାଇଁ ମାଳମାଳ ସରକାରୀ ଯୋଜନା, ହେଲେ ଏହା କେତେ ସହଜରେ ମିଳିପାରୁଛି, ଆପଣମାନେ ଭିଡ଼ିଓକୁ ଦେଖି ଅନୁମେୟ କରିପାରୁଥିବେ। ପୁରୀରୁ ମୁଁ ସୁମିତ୍ରା, ଇଣ୍ଡିଆ ଅନର୍ଥ ପାଇଁ।